କହିଥିଲି ପୋଡ ପିଠା ଖାଇବାକୁ ଇଚ୍ଛା ହେଉଛି। ଆମ ଘରେ ଆକ୍ଚୁଆଲି ମୁଁ ପୋଡ ପିଠା ତ କରିପାରିଲିନି, ମୋ ଦେହ ଖରାପ। ତାପରେ ଏବେ ଆମ ସିଚୁଏସନ୍ ବି ଠିକ୍ ନାହିଁ ପିଠା ଘରେ କରିବା ପାଇଁ। ଥରେ ଚକୁଳି ଖାଇବା ବହୁତ ଇୟର ହେଇଗଲାଣି, ବହୁତ ଇୟର। ଥରେ କରିଥିଲି ନା, ଅଧିକ କ୍ୱାଣ୍ଟିଟି କରିଦେଇଥିଲି, ସେ ଫ୍ରିଜ୍ ନାହିଁ ତ ଆଣଟା ଖଟା ହେଇଗଲା। ଆଜି ରାତିରେ ଜଣ ଆଉ ପିଠା ଖାଇବେ ପୁଣି। ଆଜି ଅରୁଆ ବି ଅଛି। ପିଆଜ ପିଠା ଖାଇବାକୁ ଇଚ୍ଛା ଥିଲା, ଆଜି ସଂକ୍ରାନ୍ତି ତ। ଇଏ କେବେ ଚକୁଳି, ପିଆଜ ଚକୁଳି ଖାଇନାହାନ୍ତି, ମାନେ ପିଆଜ ପକେଇକି ଚକୁଳି ଖାଇଛ? କେବେ ବି ଖାଇନାହାନ୍ତି। ତ ଆମେ ସବୁ ଛୋଟବେଳେ ଟିଫିନ ଆମ ଘରେ ସମସ୍ତେ ପ୍ରିୟ ଚକୁଳି ପିଠା। ଆମ ଘରେ ହେଲେ ଆମେ ପୁରା 5-6 ଦିନ ଖାଉ। ତମେ ଖାଇନ କେବେ ପିଆଜ ଚକୁଳି? କାହିଁକି?
ଖାଇକି
ତ ଇଏ ବହୁତ ଜିନିଷ ଖାଇନାହାନ୍ତି। ଆଙ୍କ ଘରେ ନା ଇଏ ପୁରା ଦେଶୀ ଷ୍ଟାଇଲ୍ ଖାଇବା, ପୁରା ପିଓର ଦେଶୀ, ଯୋଉଟା ଗାଁରେ ଖାଆନ୍ତି। ତ ଚା ବି ବିଲକୁଲ ପିଅନ୍ତିନି, ବିଲକୁଲ ପିଅନ୍ତିନି। ମୁଁ ଯେବେଠୁ ଆସିଛି ସେବେଠୁ ଆମେ ଚା ପିଉଛୁ। ଆଉ ଇଏ ଯେ ପୁରା ତାଙ୍କୁ ଦବ ଯଦି ଫୋନ୍ ଟିକେ ବ୍ଲକ୍ କରିବା ପାଇଁ କରିବେ, ନହେଲେ ନାହିଁ। ଆଉ ତମେ ଖାଇବ ପିଠା?
ଆଉ ଏଠି ଫାଷ୍ଟ ପଡ଼ିଲା ସଦୁ, ଫାଷ୍ଟ ପଡ଼ିଲା। ଆଉ ତ ଏଠି ତ ପୋଡ଼ ପିଠା ଦେଖିଦେବି, କାଟିବା ଧୁଆ ହେଇଛି। ଆଉ ଏଠି ଫାଇନାଲି ଚକୁଳି ହେଇଛି। କେତେ ପିସ୍ ହେଇଛି?
ସେଟା 5ଟା ହେଲାଣି।
ଲାଷ୍ଟ ସବୁଥର ଭାଙ୍ଗିଲେ ଆକ୍ଚୁଆଲି ମାନେ କଡ଼େଇ ଠିକ୍ ସେ
ତାୱାଟା ନା ମୋଟା।
କଡ଼େଇ ତାୱାଟା ବହୁତ ମୋଟା, ହେଇଥିପାଇଁ ହୁଏନି। ଏପଟେ ଚାର୍ଜ ବସିଛି। ଏଇ 4ଟା କି 5ଟା ହେଇଗଲାଣି।
ମୁଁ ତ ମନ ଜାଣିକି ଚକୁଳି।
ଲାଷ୍ଟ।
ସବୁବେଳେ କହୁଥିଲି ଚକୁଳି କାଟି କିନ୍ତୁ ଏମିତି ନା ଏମିତି ହଉଛି।
ଆଉ ଗ୍ୟାସଟା ମଧ୍ୟ ଲିଭି ଯାଇଥିଲା। ମୁଁ ଏମିତି
ତାକୁ ଟିକେ ଏମିତି ଘୋରେଇବା ପାଇଁ ପଡୁଛି, କାହିଁକିନା
ହଁ, ମୋଟା ହେଉଛି, ଗୋଡ଼ିବାକୁ ପଡୁଛି, ନହେଲେ ନାହିଁ କିଛି କରିବାକୁ ପଡୁନାହିଁ। ଦେଖନ୍ତୁ, ବଢ଼ିଆ ସେ ହେଇଛି।
ପୁରା ପୁରା ସ୍ମୁଥ।
ପୁରା ପତଳା ପତଳା, ସ୍ମୁଥ ପୁରା।
ଆଉ ଟିକେ ତେଲିଆ ବି ମୋ ପସନ୍ଦ। ତମେ ଫ୍ଲାସ୍ ଲାଇଟ୍ ଲଗେଇଲନି।
ହଁ, ବହୁତ ବଢ଼ିଆ ସେ ହେଇଛି।
ସ୍ମୁଥ ପୁରା।
ତେଲ ବି।
ହଁ, ତେଲ ଦେବା ଦରକାର ନିହାତି ଆମ ଅଧିକ ପିଠା। ତାପରେ ଆଜି
ଏଇଟା ଲାଷ୍ଟ।
ଆଜି ପିଆଜ ଚକୁଳି ହେଇଥାନ୍ତା, କାହିଁକିନା ସେ କହୁଥିଲେ ନା ସବୁ ଖାଇନାହାନ୍ତି। ସଂକ୍ରାନ୍ତି ମୋର ବହୁତ ଇଚ୍ଛା ହଉଥିଲା।
ଆଉ ରୋଷେଇ ଘରେ ତ ପଶିଲେ
ବହୁତ ଇଚ୍ଛା ହଉଥିଲା ପିଆଜ ଚକୁଳି।